ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। ଦେଖନ୍ତୁ, ଖରାରେ ପୁରା ବସି ବସି ଏତେ ଭଲ ଲାଗିଲା। ଟିକେ ଖରା ପଳେଇଲା ପରେ ଓହୋ, କେତେ ଶାନ୍ତି ଲାଗୁଛି। ଆଉ ଦିନ ସାରା ଯେଉଁ ଖରା, ରାତିରେ ପୁରା ଡହ ଡହ ହେଇକି ଦେହ ମୁଣ୍ଡ ସବୁ ସିଝିଗଲା ଭଳିଆ, ପୁରା ଖାଲି ତାତି, ପୁରା ନିଆଁ ତ ବାହାରିଲା। ଆଉ ବସିଛି। ଏବେ ଯାଉଛି ମେସିନ୍ଟା, ଜେରକ୍ସ ମେସିନ୍ ବନ୍ଦ କରିବି, ତ ଲାଇଟ୍ ଜଳିଆ ହେବ। ଲାଇଟ୍ ଜଳି ହେବ, ମେସିନ୍ ବନ୍ଦ କରିବି। ତାପରେ ସୁନା ଆସିବ, ବଜାରକୁ ଯିବି ସଉଦା ପାଇଁ। ସୁନା ଘରକୁ ଯିବ, ମୁଁ ଦୋକାନରେ ବସି ଯାଇକି ରାତିକି ଯିବି। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି ନା କ'ଣ? ଦୋକାନ ତ ଘର ହେଉଛି, ଆଉ କ'ଣ ଭିଡ଼ିଓ ଦେବି? କ'ଣ ସିନା ପ୍ରଶ୍ନ ପଚାରିଲେ ଆପଣମାନଙ୍କୁ ଉତ୍ତର ଦେବି କି କହିବି। ଆମେ ତ ମା ଝିଅ ଦୁଇ ଜଣ। ମୁଁ ଘରକୁ ଗଲେ ଏକୁଟିଆ, ସେ ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ମୁଁ ଘରେ ଏକା ଥାଏ। ତାପରେ ଦୋକାନକୁ ଆସିଲେ ବି ତ ଦୋକାନରେ ଥାଏ, ସେ ଘରକୁ ଯାଏ। ଏମିତି ରାତିରେ ଖାଲି ଏକଜୁଟ ହଉ। ତ ମୁଁ ଦୋକାନ ବନ୍ଦ କରିକି ଗଲେ ସେ ଶୋଇଥିବ, ମୁଁ ଭଜାଭଜି କରେ। ରାତି ଗଲେ ଭଜାଭଜି, ଖରାଦିନ ନା, ପଖାଳ ହେଇଯାଉଛି, ଭଜାଭଜି କରିକି ପଖାଳ ଖାଇଦେଉଛୁ। ଆଉ କିଛି ରୋଷେଇ ଫୋଷେଇ ହେଉନି। ତାପରେ ମୋ କାନ ଖରାରେ ବସି ବସି ଦେଖୁଛି, ସେ ଝାଳ ବାହାରିଗଲାଣି। ଯେତେ ପାଣି ପିଉଛି, କେତେ ପାଣି ପିଇ ସାରିଲିଣି, ତଥାପି ବି ଶୋଷ, ଖାଲି ଶୋଷ। ତ ଏମିତି ବସିଛି ମୁଁ ଦୋକାନରେ, ଆଉ କ'ଣ କହିବି? ଏ ତ ଦୋକାନ ଘର, ଦୋକାନ ଘର। କେତେବେଳେ ତ ବୁଲିବା ପାଇଁ ସମୟ ନାହିଁ। ବୁଲିବା ପାଇଁ ବି ଗଲେ ବି 10 ଥର ଭାବିବା ପାଇଁ ପଡ଼ିବ, ତ କେମିତି ଯିବୁ, କ'ଣ କରିବୁ। କୁଆଡ଼େ ଯିବା ଯିବି ନାହିଁ। ଏ ଘର ଦୋକାନ, ଘର ଦୋକାନ। କର୍ମ କରିବାନି, ଖାଇବା କେମିତି, ଚଳିବା କେମିତି? କର୍ମ ନ କଲେ ଆଜିକାଲି ଦୁନିଆରେ କିଛି ନାହିଁ। ସମସ୍ତେ କହିବେ, କେହି କିଛି ଦେବେନି, କିଛି କରିବେନି କାହା ପାଇଁ କିଏ କିଛି। ତ ନିଜେ ବଞ୍ଚିବା ପାଇଁ ହେଲେ ନିଜକୁ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଏ ଦୋକାନଟା ଆମର ସେ ଥିଲାବେଳେ ଥିଲା, ତ ହେଉଛି ସେଇ ଦୋକାନରୁ, ଏଇ ଦୋକାନରୁ ଯାହା ଯେମିତି ହୁଏ ଆମେ ମା ଝିଅ ଚଳୁ। ଦୋକାନଟା ଥିଲା ବୋଲି ରକ୍ଷା, ନହେଲେ ମୁଁ କ'ଣ କରିଥାନ୍ତି କ'ଣ ନାହିଁ ବୋଲି ଠିକ୍ ଠିକଣା ନଥିଲା। ନା ଘର ଅଛି ନା କିଏ ଅଛନ୍ତି ଫ୍ୟାମିଲିରେ, ତ ଆମେ ମା ଝିଅ ଦୁଇ ଜଣ। ତ ସେଇ କଥା ବି ଭାବିଲେ ବି ବହୁତ ଟେନସନ୍ ଲାଗେ। ଦୋକାନ ଥିଲା ବୋଲି ଯାହା ଯେମିତି ଖାଇ ପିଇକି ବଞ୍ଚି ଯାଉଛୁ, ବଞ୍ଚି ତ ପାରୁଛୁ ନା। ଦୋକାନ ସିଆଡ଼େ ଘର ଭଡ଼ା ଘରେ, ଯେଉଁ ଭଡ଼ା ଘରେ ଅଛୁ, ଘର ଭଡ଼ା ଦିଆ ହୁଏ, ଆଡ଼େ ଦୋକାନ ଭଡ଼ା, ସେପଟେ ଘର ମାନେ କାମ ଇଏ ହେଇଛି, ଆରମ୍ଭ ହେଇଛି, କିନ୍ତୁ ସରିନି ଏପର୍ଯ୍ୟନ୍ତ। ପଇସା ହେଲେ ସରିବ, ପଇସା ସେତିକି ଯୋଗାଡ଼ ହେଲେ ଯାଇକି ହେବ, ସେତିକି ଯୋଗାଡ଼ ହେଇପାରୁନି। ତ ଏମିତି ତ କଥା। ସେଥିପାଇଁ ଟାଇମ୍ ପାସ୍, ମାଇଣ୍ଡ ଫ୍ରି କରିବା ପାଇଁ ମୁଁ ଭିଡ଼ିଓ ଏମିତି କରିଦିଏ। ତ ମୁଁ ନେଟ୍ କାହିଁ ଅଯଥାରେ ସରିବ, ତ ଭିଡ଼ିଓ କରିଦେଲେ ହେଲେ ଟାଇମ୍ ପାସ୍ ହେଇଯିବ। ଯଦି ବି ଲୋକମାନଙ୍କର ଭିଡ଼ିଓ କରିକିରି ଯେଉଁ ଭିଡ଼ିଓ ଭାଇରାଲ୍ ମନେକର ଯଦି ଗୋଟେ କି ହେଇଗଲା, ଯଦି କିଛି ପଇସା ମିଳିଲା ତ ଖୁସି ଲାଗିବ ନା। ଯାହାହେଲେ ବି ଅଯଥା ନେଟ୍ ସାରିବା ଅପେକ୍ଷା କାମରେ ଲାଗିଯିବ। ଏଇ କଥା ଭାବିକି ଭିଡ଼ିଓ କରିଦେଉଛି। ତ ଆପଣମାନଙ୍କୁ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି ଆମ ଭିଡ଼ିଓ। କାହାକୁ ଭଲ ନ ଲାଗିଲେ କିଛି କଥା ନାହିଁ, ଭଲ ଲାଗିଲେ ବି କିଛି କଥା ମାନେ thank you, ଯାହାକୁ ଭଲ ଲାଗୁଛି ଯାହା। ଚାଲୁ ଯିବା, ଲାଇଟ୍ଟା ଜଳେଇବି, ମେସିନ୍ ବନ୍ଦ ହେବ। ଜେରକ୍ସ ମେସିନ୍ ଅଛି, ଜେରକ୍ସ କରେ ନା ମେସିନ୍।
କମ୍ ହେଇଯିବ। ଫ୍ୟାନ୍ ବୁଲୁଛି ଦିନ ସାରା, ଯେତେ ବୁଲିଲେ ବି ସେତେ ଗରମ। ଯେତେ ବୁଲୁଛି ଫ୍ୟାନ୍ ସେତେ ଗରମ। ଏ ଖରା ଗରମ ହେଲା ଭଳିଆ ହେଉଛି। ଏମିତି ତ ସଂସ୍ଥା ଆମର ଚାଲୁଛି ଦୁଃଖେ ସୁଖେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ବହୁତ ଖୁସିରେ ବି ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି କହିବେ ପ୍ଲିଜ୍। କେହି ବି କିଛି କମେଣ୍ଟ କରୁନାହାନ୍ତି କ'ଣ ପାଇଁ? ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ହଉ, ତାପରେ ଆଜି ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ପ୍ରାଙ୍କ କରିବା ସୁନା ସାଙ୍ଗରେ। ସୁନା ଶୋଇଛି। ସୁନା ସ୍କୁଲ ଆଜି ଛୁଟି, 19 20। କାଲି ନ୍ୟୁଜ୍ରେ କହିଲା ନା ଛୁଟି ବୋଲି। ସିଏ ଜାଣିନି ଆକ୍ଚୁଆଲି ସ୍କୁଲ ଛୁଟି କି ଇଏ ନ୍ୟୁଜ୍ ସିଏ ଦେଖେନି କି ଦେଖିନି, ମୁଁ ବି ତାକୁ କହିନି। ତାପରେ ତାଙ୍କ ସ୍କୁଲରୁ ମେସେଜ୍ ଆସିଥିଲା ଛୁଟି ବୋଲି, 19 20 2 ଦିନ ଛୁଟି। ତ ସେଥିପାଇଁ ସିଏ ହେଉଛି ଶୋଇଛି। ଏତେବେଳ ହେଲାଣି, ଆସିକି 8:30 ହେଲାଣି, ସିଏ ଶୋଇଛି, ଉଠିନି। ତ ଜାଣିନି ସ୍କୁଲ ଛୁଟି। ତା ମନେ ମନେ ମୁଁ ସ୍କୁଲ ଗଲିନି, ଶୋଇଛି ଆଉ ମା ରାଗିବ କହିକି ଆଉ ଉଠୁନି। ତ ତା ସାଙ୍ଗରେ ପ୍ରାଙ୍କ କରିବା। କେମିତି ରାଗୁଛି ମୁଁ ତା ସାଙ୍ଗରେ ଦେଖନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ପାଣି ହେଇଗଲାଣି କୁଣ୍ଡ, ପାଣିଟା ରଖିଥିଲି କୁଣ୍ଡରେ ଫୁଲ କରିକି, ସେ କୁଣ୍ଡକୁ ସୁନା କୁଣ୍ଡକୁ ଢାଳି ଦେଉଛି। ତାକୁ ଧୋଇକି ପରିଷ୍କାର କରିଦେଇଛି ନା ଇଏ ପାଣି ତା ଦେହରୁ ଏମିତି ଟେକିକି ଢାଳିଦିଏ। ତ ପାଣି ଆସିଲା, ଖାଲି ଥିଲା କୁଣ୍ଡଟା, ପାଣି ରଖିଦେଇଛି। ଧୁଆ ଧୁଇ ବାସନ ଫାସନ ଧୁଆ ଧୁଇ ହେବ ସେଥିପାଇଁ। ଆଲୋ ସୁନା, ତୁ କେତେଟା ବାଜିଲାଣି ଘଣ୍ଟାକୁ ଦେଖିଲୁ? ତୁ ଶୋଇଛୁ? ହାଁ ସୁନା, ଆଲୋ ତୁ ଶୋଇଛୁ, ଏତେବେଳେ ହେଲାଣି, ସ୍କୁଲ କାହିଁ ଗଲୁନୁ? ଆଁ ଆଲୋ, ସ୍କୁଲ କାହିଁ ଗଲୁନୁ? ସୁନା, ଆଲୋ ସ୍କୁଲ କାହିଁ ଗଲୁନୁ? ଆଲାରାମ ତ ଦେଇଛୁ ମୋବାଇଲରେ, ସେ ଆଲାରାମ ଦିଏ ସ୍କୁଲ ଯାଏ ବୋଲି। ତ ସକାଳୁ ନିଦ ଭାଙ୍ଗିବନି ନା, ଆଲାରାମ ଦେଇଦେଲେ ସେ ତାର ସେ ଉଠିକି ଯାଏ। 2 ଦିନ ଗଲା ହାରି, ସୋମବାର ମଙ୍ଗଳବାର ଗଲା ହାରି, ଆଜି ବୁଧବାର ହେଉଛି ଗାଲେଇକି ଶୋଇଛି, ଯିବନି ବୋଲି ବା ଯିବନି ବୋଲି। 2 ଦିନ ଗଲା ହାରି, ତାର ଅଧିକା ହେଇଗଲା, ହେଇ ଶୋଇଛି ଏତେବେଳେ ହେଲାଣି। କାହା ଘର ଛୁଆ ଶୋଇଥିବ ସ୍କୁଲ ନ ଯାଇକି? ଆଲୋ, ସ୍କୁଲ କାହିଁ ଗଲୁନୁ? ସ୍କୁଲ କାହିଁ ଗଲୁନୁ? ଆ ସୁନା, ସୁନା ବା, ସ୍କୁଲ କାହିଁ ଗଲୁନୁ? ଆଁ ଆଉ କିଛି କହୁନି? ଆ ଆଲୋ, ସ୍କୁଲ କାହିଁ ଗଲୁନୁ? 2 ଦିନ ଗଲୁ, ଆଜି କଣ ଗଲୁନୁ? ଆ ସୁନା, ହେଇ ଆଲୋ, ସ୍କୁଲ କାହିଁ ଗଲୁନୁ? ତୁ ତ ବେଳ ବୁଡୁ ଶୋଇଥିଲୁ, ବେଳ ବୁଡୁ ବୁଡୁ ଶୋଇଥିଲୁଟି, ଆଉ ନିଦ ଭାଙ୍ଗିଲାନି? ଆଲାରାମ ଦେଇଛୁ? ଆ ଆଲୋ, ନିଦ ଭାଙ୍ଗିଲାନି? ଆଲାରାମ ଦେଇଥିଲୁ? ଦେଖନ୍ତୁ, ଗୋଟେ ପିଲା ସ୍କୁଲ ନ ଯାଇକି କେତେବେଳେ ହେଲାଣି ଶୋଇଛି ଦେଖିଲ। ବେଳ ବୁଡୁ ବୁଡୁ ଶୋଇଛି। ମୁଁ ଦୋକାନରୁ ଆସିଲା ବେଳକୁ ଶୋଇଥିଲା, ଦେଖଉଥିଲି, ଭିଡ଼ିଓ ବି କରିଛି ସେ ଭିଡ଼ିଓ, ସେ ଶୋଇଥିଲା ବୋଲି। ହଉଛି ଖାଇଲା, ପୁଣି ଶୋଇଲା, ଏତେବେଳେ ହେଲାଣି ଉଠୁନି, ସ୍କୁଲ ଗଲାନି। କ'ଣ କହିବ କହିଲ? ଆଲୋ, ସ୍କୁଲ କାହିଁ ଗଲୁନୁ ସୁନା? ବେଣୀ କେତେଟା ପଡୁଛି ଦେଖୁନ ଟିକେ ତା ମୁଣ୍ଡରେ। ଏଇ କାମ କରୁଛି ବା ବେଳେ ବେଳେ ଘରେ ରାତିରେ ଯୋଉ ଆସୁଛି ଦୋକାନରୁ ସନ୍ଧ୍ୟା ବେଳକୁ, ସେଇ ବେଣୀ କାମ କରୁଛି। ପାଠ କଣ ପଢିବ ଇଏ? ଏଇ ଗୋଟେ ବେଣୀ, ହେଇ ଦିଟା ସିଙ୍ଗ। ଆଲୋ, ଦି ପଟିଆ ବାନ୍ଧିଛି ଲୋ ମା।
ଦି ପୁଟିଆ ବାନ୍ଧିକି ସେ ଗୋଟିଏ ଏଠି ବନ୍ଧା ହେଇଛି। ଏଠି ଗୋଟେ ଚୂଳ ହେଇ, ସେଠି ଗୋଟେ ଚୂଳ। ଆଲୋ, ସ୍କୁଲ କାହିଁ ଗଲୁନୁ? ହେଇ ସୁନା, ଟିକେ ମତେ ଅନା, ତୁ ଆଉ ପାଠ ପଢିବୁନୁ? ଆଁ, କହିଦଉନୁ ପଢିବୁନୁ ଯଦି। ସୁନା, ଏଇ ପୁଣି ଶାଢ଼ୀକି ବୁଲିଗଲା। କାଳେ ଏପଟକୁ ମୁହଁ କଲେ ମୁଁ କ'ଣ କହିବି, ସେଥିପାଇଁ। ଦେଖୁନ କ'ଣ ସେ ହେଇ, ଦେଖ, ଦେଖନ୍ତୁ ଆଜ୍ଞା। ଆଲୋ, ସ୍କୁଲ କାଇଁ ଗଲୁନୁ? ସ୍କୁଲ କାଇଁ ଗଲୁନୁ ବା? ଆଁ, ଓଇ, ଯା ମାଛ ଆଣିବୁ। ଆଲୋ, ତମ ସ୍କୁଲରେ ଛୁଟି ଆଜି କାଲି। ନ ଜାଣିକି ଗାଲେଇକି ଶୋଇଛି। ପୁଣି ଜାଣିଥିଲେ ବୋଧେ ଆହୁରି ଟିକେ ଶୋଇଥାନ୍ତା। ସେ ଜାଣିନି ଛୁଟି ବୋଲି ହେଲା, ସେଥିପାଇଁ କିଛି ନହେଲେ ଗେବା ଦେଇ ସାରନ୍ତାଣି। ତୁ 2 ଦିନ ଗଲୁ, ଆଜି ଯିବୁନୁ? ଉଠୁ ଉଠୁ ଉଠୁ, ଯା ମାଛ ଆଣିବୁ। ବିଲେଇ ଡ ଡ ହେଇକି ବୁଲୁଛି ଥନ୍ତଲା ପେଟ କରିକି। ସେ ଛୁଟି ବୋଲି ଜାଣିନ। ନ୍ୟୁଜ୍ ଦେଖିବନି, ସିରିଏଲ ଦେଖିବ ଆଉ। ନ୍ୟୁଜ୍ ସିନା ଦେଖିଲେ ଜାଣିବ ସ୍କୁଲ ଛୁଟି ଖୋଲା। ବଟଲରେ ପାଣି ଆସୁଛି ନା, ବଟଲରେ ପାଣି ରଖିଦେବା। ଯେତେବେଳେ ପାଣି ନ ଆସିବ, ବଟଲ ପାଣି ସେତେବେଳେ କାମ ଦେବ। ଆଉ ଗୋଟେ ଠିପି କୁଆଡ଼େ ଇଏ ପାଣି ବୋଟଲ ସବୁ ରହୁଛି, ତା ଠିପି କୁଆଡ଼େ ଇଏ ଫୋପାଡ଼ୁଛି ସୁନା। ଠିପିକି ଅଧା କର ନଥିବ। ବୋଟଲରେ ରଖିଦେଲେ ଯେତେବେଳେ ପାଣି ନ ଆସିବ କାମରେ ଲାଗିଯିବ। ପାଣି ଭାରି ହଇରାଣ କରୁଛି। ଏ ଖରାଦିନ ବେଶୀ ପାଣି, ବେଳେବେଳେ 4-5 ଦିନ ଏବେ ଟିକେ ଆସୁଛି, ବେଳେବେଳେ 5-6 ଦିନ ଲେଖା ଆସିବନି। ପାଣି ପିଇବୁ କ'ଣ? ଉଠିକି ଆସିଲା ହାରି କହୁଛି ମୋତେ ପାଣି ଦଉଛୁ ମୁଁ ପିଇବି। ପାଣି କ'ଣ ମୁଁ ଧରିକି ବୁଲୁଛି? ତୁ ଆଣିକି ପିଉନୁ। କୋଢ଼ିଆଣି ଟିକେ ଅଛି ଆମ ସୁନା, ଫୁଲ କୋଢ଼ିଆଣିଟା। କାମ କଥା ପଡ଼ିଲେ ତାର ଦେହ ମୁଣ୍ଡ କ'ଣ ହେଇଯିବ, କ'ଣ କରିଥିବ ନା କ'ଣ। ଏମିତି କଥା ଆଉ କ'ଣ। ଆଲାରାମ ଦିଆହେଇଛି, ଏତେବେଳେ ହେଲାଣି ବାଜୁଛି ତା ଆଲାରାମ, ବନ୍ଦ ହେଇନି ଆଲାରାମ, କିନ୍ତୁ ଲୋକ ଉଠିବାର ନାହିଁ। ଶୋଇଛି ଗାଲେଇକିରି ଆଉ ଭାବିଛି ମୁଁ ଆଜି ଯିବିନି ଆଉ ଯୋଗୁ ତା ବେଳାକୁ ସ୍କୁଲ ଛୁଟି ହେଇଗଲା। ରଖିଦେଲି, ଏବେ ଭାତଟା ବସେଇ ଦେଇଛି। ପଖାଳ କରିବି କି ଗରମ କରିବି ନିଜେ ଜାଣିପାରୁନି। ମାଛ ଆଣିଲେ ଯାହା ହବ। ତାପରେ ଇଏ ଯେଉଁ ଥଣ୍ଡା, ଏ ଥଣ୍ଡା ହେଉଛି, ଖରା ହେଉଛି, ଗରମ। ଚା କଲିନି, ଚା ପିଇବା ପାଇଁ ଇଚ୍ଛା ହଉନି। ମୁଁ ଏ ବେଲ ଆମ ଘରୁ ଆସିଥିଲା, ମୋ ବୋଉ କେତେ ବେଲ ଦେଇଛି ଦେଖନ୍ତୁ। ପୁରା ଛୋଟ ବଡ଼ ଛୋଟ ବଡ଼ କରି। ଆମର ସେଠି ଗାଁରେ ବେଲ ଗଛ ଅଛି ନା, ପ୍ରବଳ ବେଲ ଦେଇ ଦେଇଛି। ମୁଁ ଭାବୁଛି ନୁହଁ, ମୁଁ ଭାବିଲି ଆଜି ହେଉଛି ଚା ପିଇବିନି, ଏ ଖରା ଗରମ ହେଉଛି ଯେଉଁ ପେଟ ଖରାପ ହେଉଛି। ଏଠି ବେଲ କାଢ଼ିକି ଥୋଇ ଦେଇଛି ଆଜି, ପାଚିଲା ବେଲ, ବେଲ ପଣା କରିକି ପିଇଦେବା। ସୁନା ତ ପିଇବନି, ମୁଁ ପିଇବି, ଦୋକାନକୁ ପଳେଇ ଯିବି ଆଉ।
ଆଜି ବେଲ ପଣା। ଏ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଆସିଗଲା। ମୁଁ ଭାତ ରାନ୍ଧି ଦେଇଛି, ଭାତ ପଖାଳ ହବ। ମାଛ ଭଜା କଡ଼େଇ ବସେଇ ଦେଇଛି। ମାଛ ଭଜା ପଖାଳ ଭାତ ଖାଇବୁ କି ମାଛ ଟିକେ ଇଏ କରିଦେବି, ମସଲା ଦେଇକି କରିଦେବି। ସମୟ ଅଛି ତ କରିଦେଲେ ଚଳିବ। ମୁଁ ବେଲ ପଣା ପିଇ ଦେଇଛି, ସୁନା କିଛି ଖାଇନି।
ମୁଁ ପାଣି ପିଇକି ଆସିଛି ସକାଳୁ କେତେଥର ପାଣି।
ସିଏ ତ ଏଇନା ଉଠିଲା, ଆଉ ଖାଇବ କ'ଣ?
ଓହୋ।
ମାଛ ଭଜା ହେଲା, ମାଛ ଭଜା ପଖାଳ ଭାତ ଖାଇବେ, ଆସନ୍ତୁ। ଭାତ ନ ହେଇକି ମୁଁ ଏଠି କରିବାର ପକେଇଛି।
11 ପିସ୍ ମାଛ। 1, 2, 3, 1, 4, 5, 6, 7, 8, 9, 10, 11। ଆଉ ଗୋଟେ 12 ଏଡ଼ିଟେ ମାଛ, ଯୋଉ ଟୁଇ ମାଛ, ଏଇଟା ବି ପକେଇ ଦଉଛି। ହଁ, ଆଜି ମଛଲି ଖାଇବେ।
ଯାଉନୁ ଦାନ୍ତ ଘଷିବୁ, ଗାଧେଇବୁ। ଗାଧେଇଲା କି ନାହିଁ?
ମୁଁ ଟୁଇ ମାଛ ଭଲ ଲାଗୁଛି।
ଯାଉନୁ ଦାନ୍ତ ଘଷିବୁ, ଗାଧେଇବୁ। ଆଁ।